ହ୍ୟାଲୋ, ହାଏ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଥିଲା। ଯେହେତୁ ଆପଣ ପୂର୍ବ ଭିଡ଼ିଓରେ ଦେଖିଛନ୍ତି କେତେ ଜୋରସେ ମୋତେ ଥଣ୍ଡା ହେଇଥିଲା, ତ ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା। ଏବେ ତ ମୁଁ ପୁରା ଠିକ୍ଠାକ୍ ଅଛି, ଆପଣମାନେ ତ ଦେଖିପାରୁଥିବେ। ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ବି କରିନେବେ। ତ ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନର ବ୍ଲଗ୍ରେ କ'ଣ କହିବି? ଆଜି ତ ସକାଳୁ ସକାଳୁ ଆଜି ବିଶେଷ କିଛି କାମ ନାହିଁ, କାହିଁକି ନା ରୋଷେଇଟା ମୁଁ ସାରି ସାରିଲିଣି ସକାଳୁ ଆଜି। ଆଉ ମିଷ୍ଟର ପରଫେକ୍ଟ ସେ ତାଙ୍କର ଡ୍ୟୁଟି ପଳେଇଲେଣି। ତାଙ୍କର କାମ ଅଛି ଟିକେ, ଏବେ 2 ଦିନ ଅଧିକ କାମ ଅଛି, ତ ସେ ତାଙ୍କର ସକାଳୁ ସକାଳୁ ପଳେଇଲେଣି। ମୁଁ ବି ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲେଣି। ଆଉ ଆଜି କ'ଣ, ଆଜି ତ ଚିତଉ ପିଠା କରିବି ବୋଲିକି ସକାଳ ଆଉ ରାତିରେ ଆମର ମନେ ନଥିଲା ପକାଇବା ପାଇଁ କି ଚାଉଳ। ମନ ଥିଲେ ଚାଉଳ ପକାଇ ଦେଇଥାନ୍ତି, ଯେଉଁଟାକି ସକାଳୁ ସକାଳୁ ବାଟି ପାରିଥାନ୍ତି। ଆଉ ମନେ ନଥିଲା ସବୁ ପକାଇବା ପାଇଁ। ତ ସକାଳୁ ସକାଳୁ ମିଷ୍ଟର ପରଫେକ୍ଟଙ୍କୁ କହିଲି, ତୁମେ ଉଠୁଛ ବେଳାବେଳି, ତୁମେ ଟିକେ ପକାଇ ଦିଅ ଚାଉଳ, ମୁଁ ଧୋଇକି ବାଟିକି ଯିବି। କାହିଁକିନା ଚିତଉ ପିଠାଟା ତ ଆଜି ହିଁ ବାଟିକି ଆଜି ହିଁ କରିବା ପାଇଁ ପଡ଼ିବ। ଆଉ ଆସିକି ତ ବାଟିଲେ ଭଲ ଲାଗିବନି। ଆସିଲା ବେଳକୁ ତ 7ଟା 7ଟାରେ ଆସି କରିବି ପିଠା, ତ ଭଲ ଲାଗିବନି। ସେଥିପାଇଁ ସକାଳୁ ଚାଉଳ ପକାଇ ଦେଇଛନ୍ତି। ଆଉ ମିଷ୍ଟର ପରଫେକ୍ଟ ତାଙ୍କର ନଡ଼ିଆ କୋରି ଦେଇକି ଯାଇଛନ୍ତି। ଆପଣମାନେ ତ ଜାଣିଛନ୍ତି ମୋତେ ଟିକେ ନଡ଼ିଆ କୋରି ଆସେନି, ତ ଜଲ୍ଦି ଜଲ୍ଦିରେ ନଡ଼ିଆ କୋରି ଦେଇକି ଯାଇଛନ୍ତି। ବାସ୍, ମୁଁ ଖାଲି ପିଠା କରିବି, ନାଇଁ, ଆଣଟା ବାଟିକି ରଖିବି। ତ ଏମିତି ତ ମୋର ଦିନ, ଆଜିର ଦିନ। କାଲି ମୁଁ ଡ୍ୟୁଟି ଯାଇନଥିଲି, ଯେହେତୁ ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଥିଲା, ଆଉ ଡ୍ୟୁଟି ଯାଇନଥିଲି। ଆଜି ଯିବି। ଆଜି ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇକି, ଆପଣମାନେ ତ ଦେଖିପାରୁଥିବେ। ଆଉ କ'ଣ କରିବି, ଆଇବ୍ରୋ ସେପ୍ଟା କରିବି ବୋଲି ନିଜେ ଗୋଟେ ପାର୍ଲର ବାଲି ହେଇକି ମୋ ଆଇବ୍ରୋ ଦେଖନ୍ତୁ କିଭଳିଆ ପରିସ୍ଥିତି। ମାନେ ବ୍ୟସ୍ତତା ଭିତରେ ଆଇବ୍ରୋ ବି କରି ହେଉନାହିଁ, ନିଜେ ଗୋଟେ ପାର୍ଲର ବାଲି ହେଇକି ବି। ଆଉ ଆଜି ଆଇବ୍ରୋ କରିବି ବୋଲି ଭାବିଛି। କାଲି ମୁଁ କହିଥିଲି ଦିଦିଙ୍କୁ ଯେ ମୁଁ ଆଇବ୍ରୋ କରିବି ବୋଲିକି ସୋମବାର ଦିନ, କାହିଁକିନା ରବିବାର ଦିନ ମୁଁ କରେନି, କାରଣ ମୋ ଶାଶୁ ଗାଳି କରେ ରବିବାର ଦିନ ନଖ କାଟିବା ପାଇଁ କି ଚୁଟି କାଟିବା ପାଇଁ। ତ ଆଇବ୍ରୋ ସେପ୍ ମୁଁ ଆଉ କଲିନି। ମୁଁ କହିଲି, ହଁ, ଡେଲି ତ ଆଉଛି ମୁଁ, ଆମର ତ ପାର୍ଲର ଡେଲି ତ ଆଉଛି, କାହିଁ ଆଉ ରବିବାର କରିବି? ତ ସୋମବାର ଥଣ୍ଡାରେ ପଡ଼ିଗଲି, ଆଉ ଗଲିନି, ଜ୍ୱରରେ ପଡ଼ିଗଲି। ଆଉ ଆଜି ଯିବି, ଆଜି ହିଁ ଫାଷ୍ଟ ଯାହା ବି ହଉ ମୁଁ ଆଇବ୍ରୋ ସେପ୍ଟା କରିବି। ଆଇବ୍ରୋର ଅବସ୍ଥା ପୁରା ବାର ବାଜିଗଲାଣି। ଆଉ ଏମିତି ତ ସବୁ ଦିନ। ଆଉ ଚାଲନ୍ତୁ ଯିବା, ମୁଁ ବି ଗୋଟେ ଖାଇଦେବି ଯାଉଛି। ଖାଇସାରିଲା ପରେ ଯାହା ଧୁଆ ଧୁଇ ଭଲ ମନ୍ଦ କରିବି, ତାପରେ ବଟାବଟି କରି ଡ୍ୟୁଟି ଯିବି। ତ ଚାଲନ୍ତୁ ଯିବା। ଆଜି ଖାଇବା ହେଉଛି ବରା, ବରା ଆଳୁ କଷା। ଏପଟେ ଦେଖନ୍ତୁ, ନଡ଼ିଆ ଆମର କୋରା ହେଇକି ମିଷ୍ଟର ପରଫେକ୍ଟ କୋରିକି ଥୋଇ ଦେଇ ଯାଇଛନ୍ତି। ଆଉ ଯେହେତୁ ମୋତେ କୋରି ଜାଣିନି, ତ ଯାଉଛି ବରା, ଏପଟେ ବି ଆଳୁ କଷା ବି ଥୁଆ ହେଇଛି। ଆଉ ବରା ଆଳୁ କଷା ଖାଇଦେବି। ଚାଉଳ ଏପଟେ ବତୁରେଇକି ବି ଥୋଇଛି, ଏପର୍ଯ୍ୟନ୍ତ ବଟା ବି ହେଇନାହିଁ, ବାଟିବି, ଧୋଇ ନାହିଁ, ଧୋଇକି ବାଟିବି। ଆଉ ଏପଟେ ରଖିଛି ବରା, ଆଜି ଖାଇଦେବି। ଗାଧୋଇ ପାଧୁଆ ସରିଲାଣି, ଗାଧୋଇ ପାଧୋଇ ଟିକେ ଖାଇଦେବି। ସେମିତି ବି ଥଣ୍ଡା ଟିକେ ଥିଲା, ଆଉ ଟିକେ ଥଣ୍ଡା ମାଡ଼ି ବସିବ। ଏତେ ଥଣ୍ଡା, ବାବାରେ ବାବା, ଏତେ ଦିନ ହେଲାଣି ଏତେ ଥଣ୍ଡା ହେଇନାହିଁ ଯେ হয় ଥଣ୍ଡା ନର୍ମାଲ୍ ଥଣ୍ଡା, ଏମିତି ପୁରା ଥଣ୍ଡାରେ ମାନେ ପଡ଼ିଯିବା ହେଇନଥା। ତ ଚାଲନ୍ତୁ ଯିବା, କାମ କରିବା, କାମ କରିବା ଆଣ୍ଡ କାମ ସାରିବା, ତାପରେ ଡ୍ୟୁଟି ବାହାରିବା। ଟାଟା, ବାବାଏ, ପୁଣି ଦେଖାହେବ ପାର୍ଲରରେ। ଫ୍ରେଣ୍ଡସ୍, ଏବେ ତ ମୁଁ ପାର୍ଲରରେ ଆସି ପହଞ୍ଚିଗଲିଣି। କେତେ ଗରମ ହେଉଛି ଦେଖନ୍ତୁ, ଏବେଠୁ ଏତେ ଖରା ହେଲାଣି, ଆଗକୁ ଖରାର ପରିସ୍ଥିତି କ'ଣ ହେବ ଜଣା ନାହିଁ। ତ ଏବେ ତ ଆସି ପହଞ୍ଚି, ଗୋଟେ ପାର୍ସଲ୍ କାଲିଠୁ ଆସିଥିଲା, ଯେଉଁଟାକି ମୁଁ ତ କାଲି ଆସିନଥିଲି, ଛୁଟିରେ ଥିଲି, ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ। ତ ଏବେ ପାର୍ସଲଟା ଫିଟେଇବା, କ'ଣ କେମିତି ଅଛି ପାର୍ସଲ ଭିତରେ ଦେଖିବା। କରେଣ୍ଟ ବି ପଳେଇଲା। ପାର୍ସଲ ଦେଖନ୍ତୁ, ଏଇଟା ମୁଁ ଅର୍ଡ଼ର କରିଥିଲି। ଦେଖାଯାଉ କ'ଣ କେମିତି ଅଛି ଭିତରେ।
ତ ପଳେଇଲା। ତ କରେଣ୍ଟ ଆସୁ, ଦେଖିବା ତା ଭଲ ଅଛି କି ନାହିଁ। କରେଣ୍ଟ ଆସିଲା ପରେ ଜଣାପଡ଼ିବ। ଠିକ୍ ଟାଇମ୍ରେ କରେଣ୍ଟଟା ବି ପଳେଇଲା। ଖୋଲିଲି ହେଲେ କରେଣ୍ଟଟା ପଳେଇଲା। କରେଣ୍ଟ ଆସୁ, ଦେଖିବା କ'ଣ କେମିତି ଆ ଭିତରେ ଅଛି, ଭଲ ଅଛି କି ଖରାପ ଅଛି। ତ ନହେଲେ ରିଟର୍ନ ମାରିବା। କରେଣ୍ଟ ଆସୁ, ଦେଖାଯିବ କ'ଣ ଅଛି କ'ଣ ନାହିଁ। କରେଣ୍ଟ ଆସିବା ଯାଇକି ଅପେକ୍ଷା କରିବା। ଏଇ ପାର୍ସଲଟା ତ ମୁଁ ଅର୍ଡ଼ର କରିଥିଲି, ଜାଣିନି କେମିତି ପଡ଼ିଛି, ଦେଖାଯାଉଛି ତ ଭଲ। କରେଣ୍ଟ ଆସିଲା ପରେ ଆପଣମାନଙ୍କୁ କହିବି ପାର୍ସଲଟା ମୋର କେମିତି ହେଇଛି।
ఎందుకు తీస్తారు వీడియో?
किसको? ତ ଫ୍ରେଣ୍ଡସ୍, ଏବେ ମୋର କଲର୍ କାମ ଚାଲିଛି ନା, बाद में बोल देंगे। कितना सही हुआ? ତ ଫ୍ରେଣ୍ଡସ୍, ଆଜି ଆମର ବରା ଆଳୁ କଷା ହେବ। ମିଷ୍ଟର ପରଫେକ୍ଟଙ୍କ ଇଚ୍ଛା ହେଇଛି ବରା ଆଳୁ କଷା ଖାଇବା ପାଇଁ। ତ ଏପଟେ ମୁଁ ବିରି ଆଉ ବାଟିକି ରଖିଦେଇଛି। ଏପଟେ ବି ଆଳୁ ବି ମୁଁ ସିଝେଇ ସାରିଲିଣି। କେବେଠୁ କହୁଛନ୍ତି କରିବା ପାଇଁ, ଆଳୁ କଷା ଆଉ ବରା କରିବା ପାଇଁ କେବେଠୁ ମୋତେ କହୁଛନ୍ତି, ହେଲେ ଟାଇମ୍ ହିଁ ହେଉନାହିଁ। ଡ୍ୟୁଟିରେ ଆସିକି ବନେଇବା ପାଇଁ ମୋତେ ଇଚ୍ଛା ହେଉନାହିଁ। ପକେଇକି ମୁଁ ସବୁବେଳେ କହିବି ପକେଇକି ବାଟିକି ଥୋଇ ଦେଇକି ପଳେଇବି, ରାତିରେ ଆସିକି ବନେଇବା ପାଇଁ। ହେଲେ ଟାଇମ୍ ହିଁ ଇଚ୍ଛା ହେଉନାହିଁ ମୋତେ ଆସିକି କରିବା ପାଇଁ। ଯାହା ଅଛି ଖାଇଦେଇକି ଶୋଇପଡ଼ିଲେ ଗଲା। ତ ଆଜି ଯାଇନଥିଲି, ଦେହଟା ଯେହେତୁ କାଲି ମୋର ଭଲ ନଥିଲା, ଆଜି ଯାଇନାହିଁ। ଯାଇନାହିଁ ବୋଲିକି ଆଜି ସବୁ ଭାବିଲି ନହେଲେ ବିରି ଆଉ ଆଳୁ କଷା ବନେଇ, ବରା ଆଉ ଆଳୁ କଷା ବନେଇବି। ଆଉ ସେଥିପାଇଁ ଏବେ ଯାଉଛି ବନେଇବି। 7ଟା ତ ହେଇଗଲାଣି, ଆଉ ଏବେ ଯାଉଛି ବନେଇବି। ତ ଚାଲନ୍ତୁ ଯିବା, ବନାବନି ଷ୍ଟାର୍ଟିଂ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଏପଟେ ରେଡ଼ି ଆଳୁ, ପିଆଜ, ଏପଟେ ଟମାଟୋ, ମସଲା ସବୁ ଯାକ ଗୁଣ୍ଡକୁ ରେଡ଼ି କରିଦେଇଛି। ତ ଏପଟେ ବି ପ୍ୟାନ୍ ବସେଇ ସାରିଲିଣି। ଏବେ ବସେଇକି ଏବେ ଆଳୁ କଷା କରିବା, ତାପରେ ବରା ଛାଣିବା। ତ ଥୁଆ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବରା ଆଳୁ କଷା। ତାପଟେ କଡ଼େଇରେ ତେଲ ପକାଇଦେଲି। ଦେନ୍ ଟିକେ ଗୋଟା ମସଲା ଆଡ଼୍ କରିଦେବା। ଦେନ୍ ଟିକେ ଜିରା ଆଡ଼୍ କରିଦେବା। ଦେନ୍ ରଖିଥିବା ପିଆଜକୁ ଆଡ଼୍ କରିବା। କାଟି ରଖିଥିବା କଞ୍ଚା ଲଙ୍କା ଟିକେ ଆଡ଼୍ କରିଦେବା। ଦେନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଦେନ୍ ରଖିଥିବା ସବୁ ଯାକ ଗୁଣ୍ଡ, ଯାହା ସବୁ ମସଲା ଗୁଣ୍ଡ ସବୁ ଆଡ଼୍ କରିବା। ଟିକେ ମସଲା ଗୁଣ୍ଡ ଭଲ ଭାବରେ ମିଶିବା ପାଇଁ ଟିକେ ପାଣି ଆଡ଼୍ କରିବା। ଦେନ୍ କାଟି ରଖିଥିବା ଟମାଟୋ ଆଡ଼୍ କରିବା।
ତ ଆମର ହେଇଗଲାଣି। ଏବେ ଆଡ଼୍ କରିବା ଆଳୁ। ଏବେ ଦେବା ପାଣି। ଏପଟେ ମୋର ପାଣି ଦିଆ ହେଇଗଲା, ଟିକେ ଘୋଡ଼େଇ ଦେବା ଫୁଟିବା ପାଇଁ। ବାସ୍, ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଯାଇଛି, ଆଳୁ କଷା। ଆଉ ଏପଟେ ଏବେ ବରା ଛାଣିବି। ରେଡ଼ି ଏବେ କରି ସାରିଲିଣି, ତେଲ ଢାଳିବି, ବରା ପକେଇବି। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ହେଇଛି ତରକାରୀର ଲୁକ୍। ଆଳୁ କଷା ମୋର ରେଡ଼ି। ଏପଟେ ତେଲ ଗରମ କଲିଣି, ବରା ଛାଣିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ମୋ ବରା ଛାଣିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛି ମୁଁ ଆଜି ବରା। ଫାର୍ଷ୍ଟ ଟାଇମ୍ ବନେଇଛି, କେବେ ବି ବନେଇନି ଘରେ, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଫ୍ରେଣ୍ଡ ଦେଖନ୍ତୁ, ଏପଟେ ତ ଚାଲିଛି ମୋର ବରା। ଏବେ ନେଇକି ଯିବି ତାଙ୍କ ଘରକୁ ବରା ଆଉ ଆଳୁ କଷା। ଫାର୍ଷ୍ଟ ଟାଇମ୍ ବନଉଛି ବରା, କ'ଣ ହେଇଛି କେଜାଣି ଜଣା ନାହିଁ। ଘରେ ତ ମୋ ବୋଉ ବନାଏ, ମୁଁ ତ କେବେ ବନେଇ ନାହିଁ, ତଥାପି ଟ୍ରାଏ କରିଛି ବନେଇବା ପାଇଁ। କ'ଣ ହେଇଛି, କେମିତି ହେଇଛି ଜଣା ନାହିଁ, ଖାଇଲେ ସମସ୍ତେ କହିବେ। ଆଉ ମୁଁ ତ ଯେହେତୁ ମୁଁ ବନେଇଛି, ମାନେ ମୁଁ ଖାଇଲେ ମୋତେ ଭଲ ହିଁ ଲାଗିବ, ଖରାପ ହେଇଥିଲେ ଭଲ ଲାଗିବ। ସେମାନେ ଖାଇକି ଜଣେଇବେ କ'ଣ କେମିତି ହେଇଛି। ଏପଟେ ତ ଦେଖନ୍ତୁ, ମୋର ଛଣା ହେଇକି ଥୁଆ ହେଉଛି, ଏପଟେ ମୁଁ ଛାଣୁଛି। ଆଉ ଏତିକି ଅଛି ଛାଣିବି, ତାଙ୍କ ଘରକୁ ନେଇକି ଯିବି, ଦେଇକି ଆସିବି। ତ କ'ଣ ଆଉ କହିବି, ମିଷ୍ଟର ପରଫେକ୍ଟ ଆଜି ଆସିନାହାନ୍ତି, କହିଥିଲେ ଲେଟ୍ ହେବ। ଆସି ତ 8:30 ହେଇଗଲାଣି ଏବେ ବି। ତ ଏବେ 8:30 ହେଇଗଲାଣି, ହେଲେ ବି ସେ ଆସିନାହାନ୍ତି। ମୁଁ ଛାଣିକି ଆଉ ଅଳ୍ପ ଛାଣିକି ତାଙ୍କ ଘରେ ନେଇ ଦେଇ ଆସିବି, ସେ ଖାଇବେ ପିଇବେ ତାଙ୍କର। ଆମର ଲେଟ୍ ହେଲେ ଚଳିବ, ଆସିକି ଆଉ ଯାହା ଅଳ୍ପ ଥିବ ଛାଣିବି। ତ ଚାଲନ୍ତୁ ଯିବା ତାଙ୍କ ଘର। ଏଠି ପ୍ୟାକିଂ ଏବେ ଟିଫିନ୍ କରିବି, ନେଇକି ଯିବି, ତାଙ୍କ ଘରେ ଦେଇକି ଆସିବି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଦେଖନ୍ତୁ ଟିଫିନ୍ ରେଡ଼ି। ଏବେ ମୁଁ ଚାଲିଲି, ଘରେ ଦେଇ ଆସିବି, ରାତି ଆସି ହେଇଗଲାଣି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ଏବେ ବରା ଆଉ ଆଳୁଦମ ଏପଟେ ଆଣିବି। ଆଉ ଯେହେତୁ ସାଙ୍ଗ ଘରକୁ ଯାଇଥିଲି, ସିଏ ବି ଆଜି ବନେଇଥିଲା ଆଳୁ କଷା, ମୁଁ ଦେଇଛି ଆଳୁ କଷା। ଟେଷ୍ଟ କରିବା ତାଙ୍କ ଆଳୁ କଷା ତାର କେମିତି ହେଇଛି। ଆଉ ମୁଁ ତ ଏପଟେ ବନେଇଛି। ଆଉ ତ ପରଫେକ୍ଟ ତ ଯାହା ହେଲେ ବି ଭାତ ଦରକାର, ତେଣୁକରି ସିଏ ଭାତ ତାଙ୍କର ଖାଉଛନ୍ତି, ଭାତ ଖାଇସାରିଲା ପରେ ଖାଇବେ। ତ ଚାଲନ୍ତୁ, tata, bye bye, good night.